भारत के भाग्य विधाता मतदाता भाइयों एवं बहनों, आप सबको नरेंद्र मोदी के नमस्कार। आपका वोट सिर्फ किसी को पराजित करने के लिए नहीं है, आपका वोट भारत के भाग्य को बदलने के लिए है। लोकतंत्र की मांग है हम जाति बिरादरी से ऊपर उठें, संप्रदायवाद से ऊपर उठे, सबका साथ सबका विकास।
ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ SMS ନ୍ୟୁଜ୍କୁ ସ୍ୱାଗତ କରୁଛି। ଯେମିତି ଆପଣମାନେ ଜାଣିଛନ୍ତି, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ନେଇକରି ପ୍ରଚାର ସରଗରମ ହେଇଛି। ବିଭିନ୍ନ ଜାଗାରେ ପ୍ରାର୍ଥୀମାନେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଛନ୍ତି, ମେଳି କରୁଛନ୍ତି, ର୍ୟାଲି ଆରମ୍ଭ ହେଲାଣି। ପୂର୍ବରୁ ଯେମିତି ଥିଲା, ଯେଉଁ ରେଷ୍ଟ୍ରିକ୍ସନ୍ ଥିଲା ବା ଯେଉଁ କଟକଣା ଥିଲା, କଟକଣାକୁ ଟିକେ ହାଲକା କରାଯାଇଛି, ରାଜ୍ୟ ସରକାର କରିଛନ୍ତି। 300 ଲୋକଙ୍କୁ ନେଇ ସମାବେଶ କରିହେବ, 20 ଲୋକଙ୍କୁ ନେଇ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିବେ। ଏହାପରେ ଏବେ ଟିକେ ଦେଖାଯାଉଛି ପଞ୍ଚାୟତରେ ଯେଉଁଠି ଛକରେ ବଜାରରେ ଟିକେ ମେଳି ହେଉଛି, ଭିଡ଼ ଜମୁଛି। ଏହି ପରିପ୍ରେକ୍ଷୀରେ ଯେତେବେଳେ ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀ କଥା ଆମେ ଶୁଣୁଛୁ, ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀ ପୂର୍ବରୁ ଆମେ ଆପଣମାନଙ୍କୁ କହିଥିଲୁ ଯେଉଁ 6ଟି ଜୋନ୍ ଅଛି, ଜିଲ୍ଲା ପରିଷଦ ଜୋନ୍, ଏ ଜିଲ୍ଲା ପରିଷଦ ଜୋନ୍କୁ ନେଇକରି ରାଜନୈତିକ ଦଳମାନଙ୍କ ଭିତରେ ଛକାପଞ୍ଝା ଚାଲିଛି, ଟଣାବଟରା ଚାଲିଛି। ସମସ୍ତେ ପ୍ରାର୍ଥୀମାନେ ଦେଇଛନ୍ତି, ଆଉ ପ୍ରାର୍ଥୀମାନେ କେମିତି ଭୋଟରକୁ ସୁହାଇଲା ବେଳେ ବା ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ସବୁ ଦଳ ପ୍ରାଣପଣ ଉଦ୍ୟମ ଜାରି ରଖିଛନ୍ତି। ଏହି ପରିପ୍ରେକ୍ଷୀରେ ଆମେ କଥା ହେଉଥିଲୁ, ଯେତେବେଳେ କଂଗ୍ରେସ କଥା କହିବୁ, ଜର୍ଜ ତିର୍କୀ ତାଙ୍କର ମୁଣ୍ଡିଆଳ ସାଜିଛନ୍ତି କଂଗ୍ରେସର, ସେମିତି ଶାରଦା ନାୟକ ମୁଣ୍ଡିଆଳ ସାଜିଛନ୍ତି ବିଜେଡ଼ିର, ବିଜୁ ଜନତା ଦଳର। ଆଉ ଖୋଦ୍ ବିଧାୟକ ଯିଏ ଅଛନ୍ତି ବୀରମିତ୍ରପୁରର ଶଙ୍କର ଓରାମ ମହୋଦୟ, ସେ ନିଜେ ଦାୟିତ୍ୱ ନେଇଛନ୍ତି 6ଟି ଜିଲ୍ଲା ପରିଷଦ ଜୋନ୍ ବିଜେପିର। ଆସନ୍ତୁ ସିଧାସଳଖ ଶଙ୍କରଙ୍କ ସହ କଥା ହେବା, ଯେଉଁ 6ଟି ଜିଲ୍ଲା ପରିଷଦ ଜୋନ୍ ଅଛି କିଭଳି ସ୍ଥିତି ରହିଛି। ସେ ଯେହେତୁ ବୁଲୁଛନ୍ତି, କ୍ୟାମ୍ପେନ୍ରେ ଯାଉଛନ୍ତି, ପଞ୍ଚାୟତକୁ ପଞ୍ଚାୟତ ଯାଉଛନ୍ତି, କର୍ମୀମାନଙ୍କ ସହିତ ବୈଠକ କରୁଛନ୍ତି, ବର୍ତ୍ତମାନ ପରିସ୍ଥିତିରେ କ'ଣ ଚିତ୍ର କେତେ ସ୍ପଷ୍ଟ ଅଛି, ତାଙ୍କ ଫେଭରରେ କେତେ ଯାଉଛି, ସିଧାସଳଖ ଶଙ୍କର ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁ 6ଟି ପରିଷଦ କଥା ଆମେ କହୁଛୁ, କେତେ ଆଶାବାଦୀ ଅଛନ୍ତି 6ଟି ଜୋନ୍କୁ ନେଇ ଆପଣ?
ଦେଖନ୍ତୁ, ମୋର ବିଧାନସଭା କ୍ଷେତ୍ରରେ 6ଟା ଜିଲ୍ଲା ପରିଷଦ ଜୋନ୍ ଅଛି। 6କୁ 6 ମୁଁ ଆଶାବାଦୀ ଅଛି ଯେ ଆମେ 6କୁ 6 ଆମେ ଏଥର ଜିତିବୁ। ଗଲାଥର ଆମେ 6ଟାରୁ 3ଟା ଜିତିଥିଲୁ ଏବଂ ସେଥିରେ ବାକି ଯେଉଁ 3ଟାରେ ଆମ ସଂଗଠନକୁ ମଜବୁତ କରିଛୁ। ଏଇ 2-2.5 ବର୍ଷ ଭିତରେ କରୋନା କାଳ ମଧ୍ୟ ଆମେ ଆମ ସଂଗଠନକୁ ମଜବୁତ କରିଛୁ, ବିଭିନ୍ନ ଡେଭଲପମେଣ୍ଟ ୱାର୍କ କରିଛୁ। ସେଥିପାଇଁ 6କୁ 6 ଜିତିବା ପାଇଁ ଆମେ ପୁରା ନିଶ୍ଚିତ କରିସାରିଛୁ।
ଶଙ୍କରବାବୁ, ଗୋଟିଏ ପଟରେ ବିଜୁ ଜନତା ଦଳ ତାର ଯେଉଁ ଯୋଜନାକୁ ଆୟୁଧ କରିଛି, ନବୀନ ପଟ୍ଟନାୟକଙ୍କର ଚିତ୍ରକୁ, ନବୀନ ପଟ୍ଟନାୟକ 1 ନମ୍ବର ମୁଖ୍ୟମନ୍ତ୍ରୀ, ଏହାକୁ ଆୟୁଧ କରିକି ତାର ନିର୍ବାଚନ ପ୍ରଚାର କରୁଛି, ଲୋକଙ୍କୁ କହୁଛି ସବୁ ଯୋଜନା ଆମେ ଦେଇଛୁ, ଯୋଜନା ହିସାବରେ ତାଙ୍କୁ ସେମାନେ ବେଷ୍ଟ ମାନେ ଭାବୁଛନ୍ତି ଆମକୁ ସବୁ ଲୋକ ସମର୍ଥନ କରିବେ। ଆପଣ କେତେ ଦୂର ଭାବୁଛନ୍ତି ବିଜେଡ଼ି ଫେଭରରେ କେତେ ଯିବ, ଆଉ ବିଜେପିକୁ କାହିଁକି ଲୋକ ଭୋଟ ଦେବେ?
ଦେଖନ୍ତୁ, ମୋଦି ଦେଇଥିବା ପଇସା ତାକୁ ୟୁଟିଲାଇଜ୍ କରିକି ବିଜୁ ଜନତା ଦଳ ତାର ନିଜ ବ୍ରାଣ୍ଡ କରିବା ପାଇଁ ଯେଉଁ ଚେଷ୍ଟା କରୁଥିଲା, ଆମ ଜନତାକୁ ଜଣାଅଛି। ପ୍ରଧାନମନ୍ତ୍ରୀ ଆବାସ ମୋଦିର ପଇସା, ତାକୁ ସେମାନେ ଯେଉଁ ନବୀନ ପଟ୍ଟନାୟକ ବିଜୁ ପକ୍କା ଘର ନାଁ ଆଖ୍ୟା ଦେଲେ, ଲୋକଙ୍କୁ ଜଣାଅଛି ଯେ ପଇସାଟା କେଉଁଠୁ ଆସୁଛି, କିଏ ଦେଉଛି। ଦ୍ୱିତୀୟ ଜିନିଷ ହେଲା ଯେ ସେମାନେ ଏ ଯେଉଁ ଗତ ବର୍ଷର ପଇସା ଯେଉଁ ଦେଇନାହାନ୍ତି, ଆମ ଜିଲ୍ଲାକୁ ଜିରୋ କରିଦେଲେ, ଏକଥା ବି ଲୋକଙ୍କ ପାଖରେ ଜଣାଅଛି, ଲୋକଙ୍କୁ ଆମେ କହିସାରିଛୁ। ସେଥିପାଇଁ ଏ ଲୋକ ଆଜି ତାଙ୍କୁ ପ୍ରଶ୍ନ ପଚାରୁଛନ୍ତି ଯେ ଆମର ଘର କାହିଁ ହେଇପାରିଲା ନାହିଁ, କୁଆଡ଼େ ଗଲା ଆମ ଘର, ଏ କଥା ସେ ଲୋକ ଆମ ଜନତା କ୍ୱେଶ୍ଚିନ୍ କରୁଛନ୍ତି। ଡେଭଲପମେଣ୍ଟ ହେଇନି, ଚାଷୀଙ୍କର କ୍ଷେତରେ ପାଣି ଟୋପାଟେ ଟୋପାଟେ ସେମାନେ ପାଣି ଦେଇପାରିନାହାନ୍ତି, ଆଜି ଚାଷୀ ସେ କଥା ପଚାରୁଛି। ତ ବିଭିନ୍ନ ଯେଉଁ ସେମାନେ ଯେଉଁ 22 ବର୍ଷ ଶାସନ କଲା ପରେ ତାଙ୍କ ଯେଉଁ ଅହଙ୍କାର ବଢ଼ିଯାଇଛି, କେବଳ ସେମାନେ ପଇସା ବଳରେ ଜିତିବୁ ଏବଂ ସରକାରୀ କଳକୁ ବ୍ୟବହାର କରି ଆମେ ଜିତିବା ପାଇଁ ସେମାନେ ସ୍ୱପ୍ନ ଦେଖୁଛନ୍ତି। କେବଳ ଗୋଟେ ହିଁ ତାଙ୍କର ଆୟୁଧ ହେଲା ପଇସା। ତାଙ୍କ ଯଦି ବିକାଶ କରୁଛନ୍ତି, କାମ କରୁଛନ୍ତି, ତାହେଲେ ପଇସା ଏତେ କାହିଁ ବାଣ୍ଟୁଛନ୍ତି? ସବୁ SHGକୁ କାହିଁ ଟଙ୍କା ବାଣ୍ଟିଲେ? ବାକି ସବୁ ଜାଗାରେ ପଇସା କାହିଁ ବାଣ୍ଟୁଛନ୍ତି? ଏତେ ଲକ୍ଷ ଲକ୍ଷ ଟଙ୍କା କାହିଁ ପଇସା ଖର୍ଚ୍ଚ କରୁଛନ୍ତି ଇଲେକ୍ସନରେ? ସେମାନେ ତ ଆରାମରେ ଜିତିବା କଥା। ସ୍ୱଚ୍ଛତା ଆଣିବା ଦରକାର, କିନ୍ତୁ ସେଟା ସେମାନେ କରୁନାହାନ୍ତି। କେବଳ ଅର୍ଥ ବଳରେ, ବାହୁ ବଳରେ ଏବଂ ସରକାରୀ କଳ ବଳରେ ସେମାନେ ନିର୍ବାଚନକୁ ଜିତିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। କିନ୍ତୁ ଆମ ଜନତାକୁ ଜଣାଅଛି କାମ ବାସ୍ତବିକ କିଏ କରୁଛି, କାମ ବିକାଶ କାମ କିଏ କରୁଛି, ଲୋକଙ୍କୁ ଜଣାଅଛି।
ଶଙ୍କରବାବୁ, ଏଠି ଗୋଟିଏ କଥା ଆସୁଛି, ଆପଣ ପ୍ରତିପକ୍ଷ ବିଜେଡ଼ି କଥା କହିଲେ, କିନ୍ତୁ କଂଗ୍ରେସ ମଧ୍ୟ ସମାନ ଭାବରେ, ଯେହେତୁ ଜର୍ଜ ତିର୍କୀ ପୂର୍ବତନ ବିଧାୟକ ଥିଲେ, 4-4 ଥର ବିଧାୟକ, ସିଏ ମଧ୍ୟ ଅଣ୍ଟା ଭିଡ଼ିଛନ୍ତି ଆଉ ପୁରା ଦମରେ ଲଢ଼ୁଛନ୍ତି ଆଉ ଲାଗିଛନ୍ତି। ଆପଣଙ୍କ ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀ ଜିଲ୍ଲା ପରିଷଦ ଜୋନ୍ ସିଏ ମଧ୍ୟ ବେଶ ଆଶାବାଦୀ ଅଛନ୍ତି। ଏଇଭଳି ସ୍ଥିତିରେ ଆପଣ କ'ଣ ରହିବ, କଂଗ୍ରେସର ସ୍ଥିତି କ'ଣ ବୋଲି ଆପଣଙ୍କ ନଜର ଅଛି? ଆପଣ ଯେଉଁ ପ୍ରଚାରକୁ ଯାଉଛନ୍ତି, କଂଗ୍ରେସର ସ୍ଥିତି କ'ଣ, ଲୋକମାନଙ୍କୁ ଆପଣ ମତାମତ ଦେଉଛନ୍ତି?
କଂଗ୍ରେସ ବିଷୟରେ କହିବାର କିଛି ଆବଶ୍ୟକତା ନାହିଁ, କାହିଁକିନା ଆମ ଜନତା କଂଗ୍ରେସ ବିଷୟରେ କହୁଛନ୍ତି। ସେଥିପାଇଁ କଂଗ୍ରେସ ବିଷୟରେ କହିବାର ଆବଶ୍ୟକତା ନାହିଁ। ଜର୍ଜ ବାବୁ 20 ବର୍ଷ ଥିଲେ ବିଧାୟକ। ସେ ବିଧାୟକ ଥିବା ସମୟରେ ଲୋକଙ୍କର କୌଣସି କାମ କଲେନି, ଖାଲି କେବଳ ଖାଲି ଆନ୍ଦୋଳନ କରିବା, ଲୋକଙ୍କୁ ଭୂତେଇବା ଆଉ କାମ ନ କରିବା, ସେ ଲୋକମାନେ ଜାଣିଛନ୍ତି। ତାଙ୍କର ନିଜ ପଞ୍ଚାୟତରେ ମଧ୍ୟ ଆଜି ସବୁଠୁ ନିଜର ହୋମ୍ ବ୍ଲକ୍ କୁଆରମୁଣ୍ଡା ବ୍ଲକ୍, ଆଉ ଯେଉଁଟା ଆପଣଙ୍କର ରାୟବଗା ଏରିଆ, ଝୁରମୁର ଏରିଆ, ସେ ଏରିଆରେ ଲୋକ ବିକାଶ ଦେଖିବା ପାଇଁ ଚାହୁଁଛନ୍ତି, କିନ୍ତୁ ସେ ବିକାଶରୁ ଆଜି ବହୁତ ଦୂରରେ ଥିଲେ ସେମାନେ। ସେମାନେ ବୁଝିପାରୁଛନ୍ତି ଯେ ଆମେ ଜଜ୍ ବାବୁକୁ ଭୋଟ ଦେଇକି ଭୁଲ କରିଥିଲୁ ବୋଲି ଲୋକ ରିଏଲାଇଜ୍ କରୁଛନ୍ତି, ତା ଗାଁ ଲୋକ ରିଏଲାଇଜ୍ କରୁଛନ୍ତି, ତା ଗାଁ ଲୋକ ମୋତେ ଡାକି ନେଇକି ସେଠି ମିଟିଂ କରୁଛନ୍ତି। ତାର ମାନେ ହେଉଛି ଯେ ଯେଉଁ ବିଧାୟକ 20 ବର୍ଷ ବିଧାୟକ ଥିଲା, ସେ କାମ କିଛି କରିନାହିଁ, ସେଥିପାଇଁ ଗଲାଥର ତାକୁ ଲୋକମାନେ ଭୋଟ ଦେଲେ ନାହିଁ। ଆଉ ଗଲାଥର ବି ସେ ପଞ୍ଚାୟତ ନିର୍ବାଚନରେ ମାତ୍ର ଗୋଟେ ସିଟ୍ ପାଇଥିଲା। ସେ ବୁଝିବା ଦରକାର ଯେ ତାର ଯେଉଁ ଅସ୍ତିତ୍ୱ କୁଆଡ଼େ ଯାଉଛି। କଂଗ୍ରେସର ଆଜି ଅସ୍ତିତ୍ୱ ଗୋଟେ ପ୍ରକାର ନାହିଁ କହିଲେ ଚଳିବ, ସେଥିପାଇଁ ତା ବିଷୟରେ କହି କିଛି ଲାଭ ନାହିଁ।
ଦାଦା, ଆଉ ଗୋଟେ କଥା, ନରେନ୍ଦ୍ର ମୋଦିଙ୍କର ଯେଉଁ ଛବି, ନରେନ୍ଦ୍ର ମୋଦି ଛବି ଏବେ ବି ବରକରାର ଅଛି, ତାଙ୍କର ଲୋକପ୍ରିୟତା ଅଛି। ତେଣୁ ଏଥର ଯେଉଁ ଭୋଟ ହେବ ବା ପଞ୍ଚାୟତ ନିର୍ବାଚନ, ମୋଦିଙ୍କର ଯେଉଁ ଛବି ଅଛି, ସେ ଛବିରେ ପ୍ରଭାବ ପଡ଼ିବ ବୋଲି ଆପଣ ଭାବୁଛନ୍ତି କି?
ସେ ଛବିରେ ନରେନ୍ଦ୍ର ମୋଦିର ବିକାଶକୁ ଆମେ ଅସ୍ତ୍ର ବନେଇକି ଆମେ ଇଲେକ୍ସନ୍ ଲଢ଼ୁଛୁ ଏବଂ ଆମେ କିଛି ବିକାଶ କାମ କରିଛୁ। ତାଙ୍କର ବିକାଶ କାର୍ଯ୍ୟଧାରାକୁ ଆମେ ଆଗକୁ ବଢ଼େଇଛୁ, ଆଉ ତାକୁ ସେଇ ବେସ୍ କରି ଆମେ ତାକୁ ଇଲେକ୍ସନ୍ ପାର ହେବା ପାଇଁ ଆମେ ଚିନ୍ତା କରିଛୁ।
ଦାଦା, ମୋର ଶେଷ ପ୍ରଶ୍ନ ରହିବ, 6ଟି ଜିଲ୍ଲା ପରିଷଦ ଜୋନ୍ ଅଛି, ପ୍ରତି ଜୋନ୍ରେ ଆପଣ ଭାବୁଛନ୍ତି କି ପ୍ରତିଦ୍ୱନ୍ଦ୍ୱୀ ଆପଣଙ୍କର ବିଜେଡ଼ି ରହିବ ନା ତ୍ରିମୁଖୀ ଲଢ଼େଇ ବୋଲି ଭାବୁଛନ୍ତି ଆପଣ?
ତ୍ରିମୁଖୀ ରହିବ, କାହିଁକିନା କଂଗ୍ରେସର କିଛି ବ୍ରାଣ୍ଡେଡ଼ ଭୋଟ ଅଛି, ସେ ବ୍ରାଣ୍ଡେଡ଼ ଭୋଟ ସେମାନେ କିଛି ପାଇବେ, ସେଥିପାଇଁ ତ୍ରିମୁଖୀ ହିଁ ଲଢ଼େଇଟା ହେବ।
ଯେମିତି ଆମେ କଥା ହେଉଥିଲେ, ଆମ ସହିତ ଥିଲେ ବିରମିତ୍ରପୁର ବିଧାୟକ ମାନ୍ୟବର ଶଙ୍କର ଓରାମ ମହୋଦୟ, ଆଉ ସେ ବେଶ ଆଶାବାଦୀ ଅଛନ୍ତି ଆଉ ନରେନ୍ଦ୍ର ମୋଦିଙ୍କର ଯୋଜନାକୁ ସେ ଆୟୁଧ କରିକିରି ଚଳିତ ନିର୍ବାଚନ 6ଟି ଜୋନ୍ ସେ ପୁରା ଦମରେ କହୁଛନ୍ତି 6ଟି ଜୋନ୍ ଆମେ ଜିତିବୁ। ଗତଥର 3ଟି ଜିତିଥିଲେ, ବାକି 3ଟି ଜୋନ୍ ସେ ମଧ୍ୟ ବହୁତ କାମ କରିଛନ୍ତି ଆଉ ତାଙ୍କ ଯେହେତୁ ସେ ବିଧାୟକ ଅଛନ୍ତି, ସେ ତାଙ୍କର କାମ କରିବେ। ତେଣୁ ଏଇ ଅବସରରେ ସେ କହିଛନ୍ତି, ଶେଷରେ ବିଧାୟକଙ୍କୁ ଗୋଟେ ରହିବ ଯେଉଁ ଭୋଟ ଦେବା ପାଇଁ ଲୋକଙ୍କୁ ସେ ଟିକେ ଅପିଲ କରିବେ।
ଏଇଟା ଯେହେତୁ ପାନପୋଷ ସାଙ୍ଗଠନିକ ଜିଲ୍ଲା ଅଛି, ଆମର ଏଠି 9ଟା ଜିଲ୍ଲା ପରିଷଦ ଜୋନ୍ ଅଛି। ମୁଁ ଏଟା ବି ଆଶାବାଦୀ ଅଛି ଯେ ଆମର ବୀରେନ୍ଦ୍ରପୁରରେ 6ଟା, ପୁଣି ଲାଠିକଟା ବ୍ଲକରେ 2ଟା, ଆମେ ଟୋଟାଲ ପାନପୋଷ ସବ୍ ଡିଭିଜନରେ ଆମେ 8ଟା ଜିଲ୍ଲା ପରିଷଦ ଜିତିବୁ ବୋଲି ମୁଁ ଦୃଢ଼ ଆଶାବାଦୀ ଅଛି। ଆଉ ମୁଁ ସମସ୍ତଙ୍କୁ, ଆମ ଜନତାକୁ, ସମସ୍ତ ଭାଇ ଭଉଣୀମାନଙ୍କୁ ନିବେଦନ କରୁଛି ଯେ ସମସ୍ତେ ଏ ପଦ୍ମ ଫୁଲରେ ଭୋଟ ଦିଅନ୍ତୁ ଆଉ ଆମର ନରେନ୍ଦ୍ର ମୋଦିର ହାତମୁଠାକୁ ଟାଣ କରନ୍ତୁ। ଏହା ହିଁ ମୋର ସନ୍ଦେଶ ଅଛି, ଏହା ହିଁ ମୋର ଅପିଲ ଅଛି। ଆଉ ଯେହେତୁ ନରେନ୍ଦ୍ର ମୋଦି ବିକାଶ କାମ କରିଛନ୍ତି, ଆମର କାର୍ଯ୍ୟକର୍ତ୍ତାଠୁ ଆରମ୍ଭ କରି ଆମର ସମସ୍ତେ ଲାଗି ପଡ଼ିଛନ୍ତି, ସେଥିପାଇଁ ସମସ୍ତେ ପଦ୍ମଫୁଲରେ ଭୋଟ ଦେଇ ବିଜୟୀ କରନ୍ତୁ।